ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି ଆଖିର ଲୁହରେ ମୋ ଅକୁହା କୋହରେ, ଆଖିର ଲୁହରେ ମୋ ଅକୁହା କୋହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ। ପରାଣ ନାଥ ହେ ତୁମରି ନିଶା, ପରାଣ ନାଥ ହେ ତୁମରି ନିଶା, ଗାରୁ ମୋର ତନୁ ମନରେ, ଗାରୁ ମୋର ତନୁ, ଗାରୁ ମୋର ବାଉଳା ହେବି ମୁଁ ତୁମରି ପ୍ରେମରେ, ବାଉଳା ବାଉଳା ହେବି ମୁଁ ତୁମରି ପ୍ରେମରେ, ବାଉଳା ଝୁରି ହେବି ନିଶିବାସରେ, ମୁଁ ଗୁହାରି କରେ ମୁଁ ଗୁହାରି କରେ ମୋ ଆଖି। ଜୀବନ ସାଥୀ ମୋ ମରଣ ସାଥୀ, ଜୀବନ ସାଥୀ, ଜୀବନ ସାଥୀ ମୋ ମରଣ ସାଥୀ, ଜୀବନ ସାଥୀ ସେବା କରୁଥିବି ଜୀବନେ ମରଣେ, ଆଜ୍ଞା ମାନେ ନତ ଶିରରେ।
ମନୁ ମହର୍ଷି ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ଆସି ପ୍ରକଟିତ ହେଲା ପରେ କ'ଣ ଭଗବାନ ପଚାରିଲେ? କହିଲେ ମୋତେ କିଛି ବର ମାଗ। ମାଗିବା ପାଇଁ ମନା କଲେ କିଏ ନା ଶତରୂପା। କହିଲା ପ୍ରଭୁଙ୍କୁ କ'ଣ ମାଗିବା? କିଛି ପ୍ରଭୁଙ୍କୁ ମାଗିବାର ନାହିଁ। କିନ୍ତୁ ମନୁ ମହର୍ଷି କହିଲେ ଚୁପ୍ ରହ, ଭଗବାନଙ୍କୁ ଆଜି ଗୋଟେ କିଛି ମାଗିବାର ମୋତେ ଅଛି। ଭଗବାନ କହିଲେ ମାଗ ମାଗ ମନୁ ମହର୍ଷି, କ'ଣ ମାଗୁଛ? ମନୁ ମହର୍ଷି ଭଗବାନଙ୍କୁ କହିଲେ ପ୍ରଭୁ ଆପଣଙ୍କ ଭଳିଆ ମୋର ଗୋଟେ ପୁଅ ହଉ, ଆପଣଙ୍କ ଭଳିଆ ମୋର ଗୋଟେ ପୁଅ ହଉ। ସେତେବେଳକୁ ମନୁଙ୍କର ଦୁଇଟା ପୁଅ ଥିଲେ, ତଥାପି ଆଉ ଗୋଟିଏ ପୁଅ କ'ଣ ଆପଣଙ୍କ ଭଳିଆ ମାଗିଲେଣି? ଆପଣଙ୍କ ଭଳିଆ ହଉ। କେତେ ଚାଲାକ ଦେଖନ୍ତୁ, ଭକ୍ତ ଭଗବାନଙ୍କ ଠାରୁ କେତେ ଚାଲାକ, ଭଗବାନଙ୍କୁ କେମିତି ଅକଡ଼ଙ୍ଗରେ ପକେଇଦିଏ। ଭଗବାନ ଭକ୍ତର ଭକ୍ତି ପାଖରୁ ଦୂରେଇ ଯାଇପାରନ୍ତି ନାହିଁ। ସମସ୍ତଙ୍କୁ ଭଗବାନ ଯେମିତି ଯେମିତି ବୁଝେଇଦେବେ, କିନ୍ତୁ ଭକ୍ତକୁ ବୁଝେଇ ପାରିବେ ନାହିଁ। କାହିଁକି?
ହରି ବୋଲ।
କାହିଁକି ନା ସବୁ ତର୍କରେ ଚାଲିବ। ଜ୍ଞାନୀ ଆପଣ ହୁଅନ୍ତୁ, ଆପଣ ଭଗବାନ ଜ୍ଞାନ ଦ୍ୱାରା ମୀମାଂସା କରେଇଦେବେ। ନନ୍ଦ ବାବାଙ୍କୁ ବୁଝେଇବା ପାଇଁ ମହାଜ୍ଞାନୀ ଭଗବାନ ବହୁତ ଦୁଃଖ କରୁଥିଲେ, ବାପା ମାଆଙ୍କୁ ଛାଡ଼ି ଯାଇଛନ୍ତି, ବାପା ମା କାଳେ କାନ୍ଦୁଥିବେ, ତେଣୁ ମନ୍ତ୍ରୀ ଉଦ୍ଧବକୁ ପଠେଇଲେ। କହିଲେ ଯାହା ଟିକେ ମୋ ବାପା ମାଆଙ୍କୁ ବୁଝେଇଦେବୁ। କାହିଁକି ଉଦ୍ଧବକୁ ପଠେଇଲେ ନା ଉଦ୍ଧବ ମହାନ ଜ୍ଞାନୀ ଥିଲେ, ବୃହସ୍ପତିଙ୍କର ଶିଷ୍ୟ ଥିଲେ। ଭାବିଥିଲେ ଏ ଉଦ୍ଧବ କଥା କହିକିରି ବୁଝେଇଦେବ କାହାକୁ? ବାପା ମାଆଙ୍କୁ। କିନ୍ତୁ ଯେତେବେଳେ ଉଦ୍ଧବ ଆସିଛନ୍ତି, ଦେଖିଲେ ନନ୍ଦ ବାବାକୁ ଯାଇକିରି କ'ଣ କହିଲେ ଜାଣିଛନ୍ତି ନା? କହିଲେ ନନ୍ଦ ବାବା ଶୁଣ, ଇଏ ସଙ୍ଗତରେ କିଏ କାହାର, ମରିଗଲା ପରେ ସବୁ ମାୟା ତୁଟିଯାଏ, କେହି କାହାରି ନୁହନ୍ତି, ପୁଅ କ'ଣ ଝିଅ କ'ଣ ସଂସାର କ'ଣ। ଏତେ କଥା ଯେତେବେଳେ କହିଲେ, ନନ୍ଦ ବାବା କ'ଣ କଲେ ନା ଜୋରେ ଆହୁରି କାନ୍ଦିବାକୁ ଲାଗିଲେ। ଆରେ ମୁଁ ତ ଏ କଥା ବୁଝେଇକିରି ତାଙ୍କ କାନ୍ଦକୁ ଶାନ୍ତ କରିବା ପାଇଁ ଚାହୁଁଛି, ଇଏ କ'ଣ ଆହୁରି କାନ୍ଦିଲେଣି? ଯେତେବେଳେ ଲାଗିଲା ଆଉ ତାଙ୍କ ବୁଦ୍ଧି କିଛି ଖାଟୁ ଗଲାନି। ତାପରେ କ'ଣ କହିଲେ? କହିଲେ ନନ୍ଦ ବାବା, ତମ ପୁଅ ହେଉଛି ଭଗବାନ,
ହରି ବୋଲ।
ତମ ପୁଅ ହେଉଛି ଭଗବାନ, ତାଙ୍କ ପାଇଁ କାନ୍ଦିବା କିଛି ଦରକାର ନାହିଁ। ନନ୍ଦ ବାବା ପଚାରିଲେ, ବାବୁ ଭଗବାନଙ୍କ ପାଇଁ କାନ୍ଦିବନି ତ ଆଉ କାହା ପାଇଁ କାନ୍ଦିବ? ହଁ, ଭଗବାନଙ୍କ ପାଇଁ ତ ମଣିଷ କାନ୍ଦିବା କଥା। ଆଉ ଯୋଉ ଲୋକମାନଙ୍କ ପାଇଁ କାନ୍ଦୁଛେ ଆମେ, ଯୋଉ ଯାହା ପାଇଁ, କାହା ପାଇଁ? ଧନ ପାଇଁ କାନ୍ଦୁଛେ। ଆମେ ଜାଣିଛେ ଧନ ନଶ୍ୱର, ଆଜି ଆମ ପାଖରେ ଅଛି, କାଲି ନ ରହିପାରେ। ଆତ୍ମୀୟ ସ୍ୱଜନ, ପୁଅ ଝିଅ, ଘର ଦ୍ୱାର, ଏଗୁଡ଼ିକ ଆମ ସହିତ ଆଜି ଅଛନ୍ତି, କାଲି ନ ରହି ପାରନ୍ତି। ଆ ପାଇଁ ହଜାରେ କାନ୍ଦିଲେ ବି ଆମେ ଆକୁ କିଛି କରିପାରିବା ନାହିଁ। ତୁ ଯଦି କହୁଛୁ ଯେ କି ଭଗବାନଙ୍କ ପାଇଁ କାନ୍ଦିବା ପାଇଁ ନୁହେଁ, ତାହେଲେ ଭଗବାନଙ୍କ ପାଇଁ କାନ୍ଦିବିନି ତ ଆଉ କାହା ପାଇଁ କାନ୍ଦିବି? ବୁଦ୍ଧି ଅକଲ ଗୋଡ଼ୁ। ଯଦି କହୁଛୁ ମାୟା, କିନ୍ତୁ ମାୟା ହେଇପାରେ, କିନ୍ତୁ ଏଭଳିଆ ପୁଅ କାହାର ହେଇନାହିଁ। ଏ ଯୋଉ ପୁଅ ମୋର, ଏଭଳି ପୁଅ ଜଗତରେ କାହାର ଆଉ ନାହିଁ। ଏ ପୁଅ ପାଇଁ କାନ୍ଦିବିନି ତ ଆଉ କୋଉ ପୁଅ ପାଇଁ କାନ୍ଦିବି? ଅକଟଙ୍ଗରେ ପଡ଼ିଗଲେ କିଏ ସେ? ଉଦ୍ଧବ ମହାରାଜ। କ'ଣ କରିବେ? ଆସିଥିଲେ ବୁଝେଇ ଦେଇକିରି ପଳେଇ ଯିବେ, କିନ୍ତୁ ନିଜେ ବୁଝିପାରିଲେ ନାହିଁ। ଆଜି ପ୍ରେମ ଭକ୍ତିର ମହତ୍ଵକୁ ନିଜେ ହୃଦୟଙ୍ଗମ କରୁଛନ୍ତି କିଏ ସେ ନା ଉଦ୍ଧବ। ସେଠି ଜ୍ଞାନ କାମ କରେନି। ମା ପୁଅର ଯୋଉ ପ୍ରେମ, ବାପା ଆଉ ପୁଅର ଯୋଉ ଶ୍ରଦ୍ଧା, ଭାଇ ଭଉଣୀର ଯୋଉ ପବିତ୍ର ଶ୍ରଦ୍ଧା, ତା ନିକଟରେ ଜ୍ଞାନ କିଛି କାମ କରିବ ନାହିଁ। ଜ୍ଞାନ କୋଉଠି କାମ କରେ ନା ଜ୍ଞାନ ତର୍କରେ କାମ କରେ, ଜ୍ଞାନ ଭଗବାନଙ୍କ ନିକଟରେ କାମ କରିବ ନାହିଁ। ଯଦି ଭଗବାନଙ୍କ ନିକଟରେ ଆମେ ଜ୍ଞାନୀ ଦେଖିବା ପାଇଁ ଯିବା, ଆମେ ହାରିଯିବା। ଇତି ସବୁ ବୁଝେଇଲା ପରେ ଏବେ ଉଦ୍ଧବ ଚିନ୍ତା କଲେ, ଯଦି କହିବି କାନ୍ଦେ ନା ତାହେଲେ ପାପ ହବ, ଯଦି କହିବି କାନ୍ଦେ ତାହେଲେ ପାପ ହବ, ମୁଁ ଏବେ କ'ଣ କରିବି? କାରଣ ଭଗବାନ ପଠେଇଛନ୍ତି ଯା ବାପାକୁ ବୁଝେଇଦେବୁ, ମାଆକୁ ବୁଝେଇଦେବୁ। ମୁଁ ଯଦି କହିବି କାନ୍ଦନି ତାହେଲେ ଭଗବାନଙ୍କ ପାଇଁ କାନ୍ଦିବାକୁ ମନା କଲେ ପାପ। ଯଦି କହିବି କାନ୍ଦ, କୃଷ୍ଣ ପଠେଇଛନ୍ତି ଯେ ବାପା ମାଆଙ୍କ କାନ୍ଦଟାକୁ ବନ୍ଦ କରିବା ପାଇଁ। ଏଭଳି ଏକ ପରିସ୍ଥିତିରେ ପଡ଼ିଗଲେ ଜ୍ଞାନୀ, ଏଇଭଳିଆ ଏକ ପରିସ୍ଥିତିରେ ପଡ଼ିଯାଏ। ଯେଉଁ ବ୍ୟକ୍ତି ଚିନ୍ତା କରେ ମୋ ଧନ ଜ୍ଞାନ ସବୁ ସମୟରେ କାମ କରିବ, ସେଇ ବ୍ୟକ୍ତି ବେଳେବେଳେ ଏଇସବୁ ଅବସ୍ଥାରେ ପଡ଼ିଯାଏ। ଏମିତି ଏକ ମୁହୂର୍ତ୍ତ ଆସିଥାଏ, ନା କାନ୍ଦିବ ନା ହସିବ, ନା ବଞ୍ଚିବ ନା ମରିବ, ନା ଭଲ ଚିନ୍ତା କରିବ ନା ମନ୍ଦ ଚିନ୍ତା କରିବ, ନା ଏ ଧରିତ୍ରୀରେ ରହିବ ନା ଆକାଶରେ ରହିବ। କାରଣ ଜ୍ଞାନ ମଣିଷକୁ ଏଇଭଳି ସ୍ଥିତିକି ନେଇଯାଏ। କିନ୍ତୁ ଭକ୍ତି ପ୍ରେମ କ'ଣ କରେ? ଯେକୌଣସି ପରିସ୍ଥିତି ଆସୁ, ଭକ୍ତି ଆଉ ପ୍ରେମ ମଣିଷକୁ ବଞ୍ଚିବାକୁ ରାହା ଦେଇଥାଏ।
ହରି ବୋଲ।
ଯଦି ତା ହାତରୁ କିଛି ଖସିଗଲା, କିଛି ସଂସାରର ବ୍ୟତିକ୍ରମ ହେଲା, ସେ ଜାଣିବ ଯେ ମୋ ପ୍ରଭୁ ଅଛନ୍ତି। ଆଉ ଦୁନିଆରେ କିଛି ଥାଉ କି ନଥାଉ, ମୋ ପ୍ରଭୁ ସେଇ ପ୍ରେମରେ ସେଇ ନାମରେ ଗାଇ ଗାଇ ବଞ୍ଚିଯିବ ଭଗବାନଙ୍କୁ ଅନେଇ ଅନେଇ। ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ ମୋ, ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ। ଝଞ୍ଜାସୁ ମାଡ଼ିବେ ଗଳେ, ଝଞ୍ଜାସୁ ବେଗରେ ପାଦ ଧରିଥିବେ, ନାମ ଗାଉଥିବି, ପାଦ ଧରି, ପାଦ ଧରିଥିବି, ନାମ ଗାଉଥିବି, ପାଦ ଧରି ନହେବି କାତର ବ୍ୟଥାରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୋ ଅକୁହା କୋହରେ, ଆଖିର ଅକୁହା କୋହରେ, ମୁଁ ଗୁହାରି କରେ ମୋ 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 ଆଖିର ଲୁ। ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ସାଥୀ ମୋ, ରଖ ମତେ ଦାସ ପଣରେ, ରଖ ମତେ ସେବା କରୁଥିବି ଜନମେ ଜନମେ, ସେବା କରୁ, ସେବା କରୁଥିବି ଜନମେ ଜନମେ, ସେବା କରୁ। ଆଜ୍ଞା ମାନି ନତ ଶିରରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି କରେ ମୋ ଆଖିର ଲୁହ। ଆଜି କ'ଣ ମାଗିଲେ ନା, ଯେତେବେଳେ ଏକଥା ଶୁଣିଦେଲେ, ଆଖିର ଲୁହ ଠାରୁ, ଭଗବତ ପ୍ରେମ ଠାରୁ ଜଗତରେ କୌଣସି ସାଧନା, କୌଣସି ମନ୍ତ୍ରଯନ୍ତ୍ର ଆଉ ବଡ଼ ନୁହେଁ। କୌଣସି ମନ୍ତ୍ରଯନ୍ତ୍ର ବଡ଼ ନୁହେଁ, ଭକ୍ତି ଆଉ ପ୍ରେମ ଠାରୁ କିଛି ବଡ଼ ନୁହେଁ। ତେଣୁ କ'ଣ ହେଲା ନା, ମନୁ ଆଉ ଶତରୂପା, ମନୁ ମହାରାଜ କ'ଣ କହିଲେ? କହିଲେ ମୁଁ ଶତରୂପା କହିଲେ କ'ଣ ମାଗିବ? ମନୁ ମହାରାଜ ଭଗବାନଙ୍କୁ ପକେଇଦେଲେ ନିଜ ସ୍ନେହ ପ୍ରେମ ଫାଶରେ।
ଭଗବାନ କହିଲେ ଆପଣଙ୍କ ଭଳିଆ ପୁଅ ଗୋଟିଏ ମୋର ଦରକାର। ଭଗବାନ ହସି ହସି କହିଲେ, ଆରେ ମୋ ଭଳିଆ ଆଉ କିଏ ହବ ଦୁନିଆରେ? ଭଗବାନଙ୍କ ଭଳିଆ ଆଉ କେହି ହେଇପାରିବେ? ଭଗବାନ ତ ଭଗବାନ। ମଣିଷ ସିନା ଏବେ କହୁଛି ମୁଁ ଭଗବାନ ହେଇଗଲି, ଧନୀ ହେଇଗଲି, କିନ୍ତୁ ସତରେ କ'ଣ ଭଗବାନ ହେଇପାରିବ? ମଣିଷ ଯେତେ ଚାହିଁଲେ ବି ଭଗବାନ ହେଇପାରିବ ନାହିଁ। ଭଗବାନ ସଦା ସର୍ବଦା ଭଗବାନ। ଭଗବାନଙ୍କର ଅଷ୍ଟ ଐଶ୍ୱର୍ଯ୍ୟ ଅଛି, ମଣିଷ ପାଖରେ ଗୋଟିଏ ଐଶ୍ୱର୍ଯ୍ୟ ବି ସ୍ଥାୟୀ ହେଇ ରହୁ ନାହିଁ। ଭଗବାନ କେମିତି ହବ? ଭଗବାନ ସର୍ବଜ୍ଞାତା। ମଣିଷ ତ ଗୋଟିଏ କଥା ମନେ ରଖିପାରୁନି। କାଲି ଗୋଟିଏ ପାଦକୁ ଆଗ ପାଦ କ'ଣ ହବ ମଣିଷ ଜାଣି ନାହିଁ, ତଥାପି ମଣିଷ କହୁଛି ମୁଁ ସର୍ବଜ୍ଞାତା, ଅନ୍ୟର ଭାଗ୍ୟ ଭବିଷ୍ୟତ କହିଦେଉଛି, ଅମକ ଦିନ ଅମକ ହବ, ଅମକ ଦିନ ଅମକ ହବ। ସତରେ ହେଉଛି? ମଣିଷ ସର୍ବଜ୍ଞାତା ନୁହେଁ, ଈଶ୍ୱର ସର୍ବଜ୍ଞାତା। ଭଗବାନ ସବୁ ଜାଣନ୍ତି। ମଣିଷ ଇଚ୍ଛାରେ କିଛି ହୁଏନି। ମଣିଷ ଚାହୁଁଛି ଏଇଟା ହେଲେ ଭଲ ହବ, ସତରେ କ'ଣ ସେଇଆ ହେଉଛି? କିନ୍ତୁ ଭଗବାନ ଚାହିଁଲେ ସବୁ ହବ। ଭଗବାନ ଚାହିଁଲେ ସୃଷ୍ଟିର କ୍ରିୟାକୁ ଏଇଠି ବନ୍ଦ କରିଦେଇ ପାରିବେ, ଆଗକୁ ନେଇପାରିବେ, ମଲାକୁ ଜିନ୍ଦା କରିପାରିବେ, ଜିନ୍ଦାକୁ ମଲା ବି କରିଦେଇ ପାରିବେ। ପଚାରିଥିଲା ଥରେ ରାଜା ମନ୍ତ୍ରୀ କି ଭଗବାନ କ'ଣ କରନ୍ତି? ଭଗବାନ କ'ଣ କହିଲେ? ମନ୍ତ୍ରୀ କ'ଣ କହିଲା, ଟିକେ ତଳକୁ ବସନ୍ତୁ, ମୁଁ ଆପଣଙ୍କୁ କହିବି। କହିଲା ଭଗବାନ ଏଇଆ କରନ୍ତି, ରାଜାକୁ ରଙ୍କ କରିଦିଅନ୍ତି, ନିଜେ ଯାଇ ବସି ପଡ଼ିଲା ସିଂହାସନରେ। କହିଲା ରଙ୍କକୁ ରାଜା କରିଦିଅନ୍ତି, ରାତାରାତି କୋଟିପତି କରିଦିଅନ୍ତି, ସକାଳୁ ଭିକ ଥାଳ ଧରିକିରି ବୁଲେଇ ଦେଇ ପାରନ୍ତି, ପୁଅ ଝିଅ ଧନ ଦୌଲତ ଘରରେ ପରିପୂର୍ଣ୍ଣ କରିଦେଇ ପାରନ୍ତି, ସବୁ ନେଇଯାଇ କାଙ୍ଗାଳ କରିଦେଇ ପାରନ୍ତି। ତେଣୁ ମଣିଷ କ'ଣ କରିବ? ମଣିଷ ତ ହେଉଛି ଗାଈ, ଦୈବ ହେଲା ତ ଦଉଡ଼ି, ଯୁଆଡ଼କୁ ଟାଣିବ ସିଆଡ଼କୁ ବାଧ୍ୟ ହେଇକିରି ଯିବା ପାଇଁ। ବେଦାନ୍ତ କହୁଛନ୍ତି ମଣିଷ ଆହୁରି କ'ଣ ନା, ମଣିଷ ହେଉଛି କୁଟା ଖିଅଟିଏ, ପାଣିର ସ୍ରୋତରେ ସିଏ କେବଳ ବୁଲିବା ଜାଣିଛି, ଆବର୍ତ୍ତରେ ତା ଦେହରୁ ବାହାରି ପାରିବ। ପରମାତ୍ମାଙ୍କ କହୁଛନ୍ତି ବାହାରି ପାରିବନି ମଣିଷ, ଯଦି କେବେ ସେ କୃପା କରିବେ ମଣିଷ ତା ଭିତରୁ ବାହାରିଯିବ। ଜୀବନକୁ ଅନୁଧ୍ୟାନ କରନ୍ତୁ। ଜୀବନରେ ବେଳେବେଳେ ଏଭଳି ଏକ ସଙ୍କଟ ଆସେ, ମଣିଷର ଜ୍ଞାନ, ଧନ, ବୁଦ୍ଧି, ବିବେକ କିଛି କାମ କରେ ନାହିଁ। କେବଳ ପରମାତ୍ମା ଯଦି କୃପା ଟିକେ କରିଦିଅନ୍ତି ମଣିଷ ବଞ୍ଚିଯିବ। ଭଗବାନଙ୍କୁ ପକେଇ ଦେଇଛି ନିଜ ବନ୍ଧନରେ, କହିଛି ଆପଣଙ୍କ ଭଳି ମୋର ଗୋଟେ ପୁଅ ଦରକାର। ଭଗବାନ ହସି ହସି କହିଲା, ରେ ବାବୁ, ମୋ ଭଳି ଆଉ ଦ୍ୱିତୀୟ କେହି ହେଇପାରିବେ? ତାହେଲେ ଆପଣଙ୍କ ବଚନ ରକ୍ଷା କରନ୍ତୁ। ଆପଣ ଆମ ନିଜ ପୁଅ ପାଇଁ ଆମେ କାନ୍ଦୁଛୁ ନା? ପୁଅର ମୃତ୍ୟୁରେ ବାପା କାନ୍ଦୁନି, ମା କାନ୍ଦୁନି, କିନ୍ତୁ ଭଗବାନଙ୍କୁ କେବେ କହିଛନ୍ତି ଯେ କି ଆପଣ ମୋ ପୁଅ ବୋଲି? ଯଦି କହିଦେବେ ନା, ଜୀବନର ସବୁ ଦୁଃଖ ତୁଟିଯିବ। ଇନ୍ଦ୍ରଦ୍ୟୁମ୍ନ ରାଜା କହିଥିଲା, ଜଗନ୍ନାଥଙ୍କୁ କହିଥିଲା। ସବୁ ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ପଚାରିଲେ, ଏତେ ପ୍ରତିଷ୍ଠା କଲ, ଏତେ ପୂଜା କଲ, ଏତେ ଧନ ଖର୍ଚ୍ଚ କଲ, ପ୍ରାଣକୁ ମୋ ସେବାରେ ସମ୍ପୂର୍ଣ୍ଣ ନିଯୋଗ କରିଦେଲ, ଜୀବନର ସବୁଯାକ ମୁହୂର୍ତ୍ତ ମୋ ପାଇଁ ତ୍ୟାଗ କରିଦେଲ, ଏବେ କ'ଣ ମୋତେ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି ଜଗନ୍ନାଥଙ୍କୁ କ'ଣ କହିଥିଲା? ପ୍ରଭୁ ଏହା କରିବ, ମୋ ବଂଶରେ କାହାକୁ ରଖିବ ନାହିଁ। କାହିଁକି ଏ କଥା କହିଥିଲା? ଆମେ ହେଇଥିଲେ କ'ଣ ଏହା କହିଥାନ୍ତେ? ଆମେ ଦୀପ ଜାଳିକିରି କେବେ ଏହା ମାଗିଛେ ନା? କିନ୍ତୁ ଇନ୍ଦ୍ରଦ୍ୟୁମ୍ନ କାହିଁକି କହିଲା? ଜାଣିଛି ସବୁ ଦିନେ ନା ଦିନେ ମୁଁ ନ ଚାହିଁଲେ ବି ମୋ ପାଖରୁ ଦୂର ହେଇଯିବ, କିନ୍ତୁ ସବୁ ଦୂର ହେଇଗଲେ ଚଳିବ, କିନ୍ତୁ ଭଗବାନ ଯଦି କେବେ ମନରୁ ଦୂର ହେଇଯାଇଛନ୍ତି ଆଉ ବଞ୍ଚିବା ଅସମ୍ଭବ ହେଇପଡ଼ିବ। ଜାଣିଥିଲା କାଳିଆ ଠାକୁର ପାଖରେ ନିଜର ପ୍ରେମକୁ ବାନ୍ଧିବା ପାଇଁ, ଜାଣିଥିଲା ଯଦି ସବୁ ମୋର ଚାଲିଯାଏ ତୁ ଏକା ଅଛୁ। ଭଗବାନ କ'ଣ କଲେ? ବାଧ୍ୟ ହେଇକିରି ସେଇଦିନ ସମ୍ବୋଧନ କରିଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ମହାରାଜ ତମେ ମୋର ବାପା ହେଇଗଲ, ମୁଁ ନିଜେ ଲୁଗା ପିନ୍ଧି ଦଳା ଲୁଗା ତୁମକୁ ପିଣ୍ଡ ଦେବି। ଦେବ ଦୀପାବଳି ଉତ୍ସବରେ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କାହାକୁ ପିଣ୍ଡ ଦେଉଛନ୍ତି? ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ କି ହେଇଗଲେ ପୁଅ। ତେଣୁ ପୁଅ କ'ଣ ଦରକାର? ପୁଅ ପାଇଁ ଆମେ କାନ୍ଦୁଛେ ନା, ପୁଅ ତ ଭଗବାନ ହେଇଗଲେ। ତେଣୁ ଆଜି ମନୁ ମହାରାଜ କ'ଣ କହିଲେ? କହିଲେ ତମରି ଭଳିଆ ପୁଅ ଗୋଟେ ମୋର। ଭଗବାନ କହିଲେ ମୋ ଭଳିଆ ତ ଆଉ କେହି ହେଇପାରିବେନି, ତେଣୁ ମୁଁ ଆଜି ତମ ପୁଅ ହେଇଗଲି, ମୋ ଭଳିଆ ଆଉ କେହି ହେବେନି। ଶତରୂପା କହିଲା, ପ୍ରଭୁ ପୁଅ କାହିଁକି କହିଲ ଭଗବାନଙ୍କୁ ହବା ପାଇଁ? କହିଲନି ଭାଇ ହ, କାହିଁକି କହିଲନି ବନ୍ଧୁ ହ, ସ୍ୱାମୀ ହୁଅ, କାହିଁକି କହିଲ? ମନୁ ମହାରାଜ କହିଲେ, ଲୋ ମୂର୍ଖିଆଣୀ, ଯାହାର ପୁଅ ଭଲ ଗୁଣବନ୍ତ ପୁଅ ଯାହାର ଜନ୍ମ ହେଇଛି ଜଗତରେ, ଜାଣିଛୁ ନା, ବାପା ଯେତେବେଳେ ଖଟି ଖଟିକା ଆସନ୍ତି ଯଦି ପୁଅଟି ଭଲ ଥାଏ, ମଦ୍ୟପ ହେଇନଥାଏ, ଗଞ୍ଜଡ଼ ହେଇନଥିବ, ଖଚ୍ଚଡ଼ ହେଇନଥିବ, ତାହେଲେ ବାପା ପୁଅ ମୁହଁକୁ ଚାହିଁଲେ ସବୁ ଦୁଃଖ ଭୁଲିଯିବେ। ଯଦି ବାପା ସିଆଡ଼ୁ କଷ୍ଟ କରି ଆସିଥିବେ, ପୁଅ ମଦ ପିଇକିରି ଘରେ ଉଦଣ୍ଡ ନୃତ୍ୟ କରୁଥିବ, କେତେ ଯନ୍ତ୍ରଣା ହୁଏ ସେ କଥା ବାପା ହିଁ ଜାଣନ୍ତି, ଆଉ କେହି ବୁଝିପାରିବନି। ତେଣୁ ଏଭଳିଆ ପୁଅ ମୋର ହବ ଯାହାର ମୁହଁକୁ ଚାହିଁ ଜୀବନର ସବୁ ଦୁଃଖକୁ ଭୁଲିଯିବି। କେବେ କରିବୁ ମୋର କୋଳ ମଣ୍ଡନ ରେ ରଙ୍କୁଡ଼ି ଧନ, କେବେ କରିବୁ ମୋର କୋଳ ମଣ୍ଡନ, ସତେ କି ଭାଗ୍ୟେ ମୋର, ସତେ କି ଭାଗ୍ୟେ ମୋର ହେବ ସେ ଦିନରେ ରଙ୍କୁଡ଼ି, କେବେ କରିବୁ ମୋର କୋଳ ମଣ୍ଡନ, ମାତାର ପରେ ତୋତେ କରିବି କୋଳ, ମାତାର ପିତାର ପରେ ଦେଖି ହୋଇବି ଭୋଳା, ପିତାର ପରେ ସଖାରୁ ପରେ ତୋର, ସଖାରୁ ପରେ ତୋର ହରିବି ମନରେ ରଙ୍କୁଡ଼ି, କେବେ କରିବୁ ମୋର କୋଳ ରଙ୍କୁଡ଼ି। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନଙ୍କୁ ପୁଅ ହବା ପାଇଁ କହିଲେ, ପୁଅ ହବା ପାଇଁ କହିଲେ। କହିଲେ ଲୋ ଶତରୂପା, ତୁ ଜାଣିନୁ ଏଭଳି ଏକ ପୁଅ ହବ ଯୋଉ ପୁଅକୁ ଦେଖି ମୁଁ ସବୁ ଦୁଃଖକୁ ଭୁଲିଯିବି। ତେଣୁ ସେଇ ପୁଅକୁ ଦେଖି ସବୁ ଭୁଲିଗଲେ ଦୁଃଖ। ତାହେଲେ ସେ ପୁଅ କିଏ ହେବେ ନା ଭଗବାନ ଶ୍ରୀରାମ। ବୋଲ ସିଆବର ରାମଚନ୍ଦ୍ର କି। ସେ ପୁଅ କିଏ ହବ ନା ଭଗବାନ ଶ୍ରୀରାମ। ଦଶରଥ ହବା ପାଇଁ ପଡ଼ିବ। ହଁ, ମନୁ ମହାରାଜ ତମକୁ ଦଶରଥ ହବା ପାଇଁ ପଡ଼ିବ। ଶତରୂପା କ'ଣ ହେବେ ନା ଶତରୂପା ତ କିଛି ମାଗି ନାହାନ୍ତି ନା, ପଛରେ ଠିଆ ହେଇକିରି ଆଖିରୁ ଲୁହ ଗଡ଼ଉଛନ୍ତି। ଭଗବାନ କହିଲେ ହେ ଦେବୀ, କିଛି ମତେ ମାଗୁଛ ମାଗ। ଦେବୀ ଶବ୍ଦ ଯେତେବେଳେ ଶୁଣିଲେ ଶତରୂପା ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଆମେ ଯଦି କାହାକୁ ମା ମାନଙ୍କୁ ଦେବୀ ବୋଲି କହୁ ସେ ପ୍ରସନ୍ନ ହୁଅନ୍ତି, ତାହେଲେ ଶତରୂପା କାହିଁକି କାନ୍ଦିଲେ ନା କାନ୍ଦିବାର କାରଣ ଇଏ ଶବ୍ଦ ତାଙ୍କୁ ଭଲ ଲାଗୁନଥିଲା। କହିଲେ ପ୍ରଭୁ ମୋତେ ମା ବୋଲି ଥରେ ଡାକନ୍ତୁ, ମୋତେ ଦେବୀ ସମ୍ବୋଧନ କରନ୍ତୁ ନାହିଁ, ମୋତେ ମା ବୋଲିକିରି ଥରେ ଡାକନ୍ତୁ। ମା ଶବ୍ଦ ଅତି ପବିତ୍ର ଶବ୍ଦ, ମୋତେ ମା ବୋଲି ଡାକନ୍ତୁ, ଜନନୀ ବୋଲି ଡାକନ୍ତୁ। ହଁ, ତେଣୁ ଯେତେବେଳେ ମା ଶବ୍ଦ ଶୁଣିଲେ ଭଗବାନ କହିଲେ ମା, ଆର ଜନ୍ମରେ ଆପଣଙ୍କୁ କୌଶଲ୍ୟା ମାତା ହେବା ପାଇଁ ପଡ଼ିବ। ମୁଁ ବଚନ ଦେଲି, ଆପଣଙ୍କ ଗର୍ଭରୁ ନିଶ୍ଚୟ ଜନ୍ମ ହେବି। ବୋଲାନ୍ଦେ କବାର ହରି ହରି ବୋଲ। ତାପରେ କ'ଣ ହେଇଛି ନା ଅନେକ ଦିନ ଅତିକ୍ରାନ୍ତ କରି ଯାଇଛି ଦଶରଥ, ହଁ ମନୁ ମହାରାଜ ଦଶରଥ ହେଇଯାଇଛନ୍ତି, ଶତରୂପା କୌଶଲ୍ୟା ହେଇଯାଇଛନ୍ତି, ବିବାହ ହେଇଯାଇଛି। ବିବାହ ହେଇଗଲା ପରେ ଅନେକ ବର୍ଷ ବିତି ଯାଇଛି।
ରାମାୟଣରେ ଲେଖା ହେଇଛି 600 ବର୍ଷ ଅତିକ୍ରାନ୍ତ କରିଯାଇଛି। କେତେ ବର୍ଷ? 600। 600 ବର୍ଷ ଶାସନ କରିଛନ୍ତି କିଏ? ସେନା ଦଶରଥ ମହାରାଜ। ପୁଅ ହେଇନାହିଁ। ଆମେ 60ରେ ଟିକେଟ କାଟା, 60ରେ ଶୂନ କମ, ହଁ, 60ରେ ଶୂନ ବସି 600 ବର୍ଷ ଶାସନ କଲା ପରେ ପୁଅ ହେଇନି। ଦଶରଥ ମହାରାଜ ମଧ୍ୟ ଦିନେ ବି ମନ ପକେଇ ନାହାନ୍ତି କି ମୋର ପୁଅ କାହିଁକି ହେଇ, କାହିଁକି ନା ପ୍ରଭୁ ବଚନ ଉପରେ ବିଶ୍ୱାସ ଅଛି। ଆମେ କାହିଁକି ଏତେ ଉଦ୍ଭ୍ରାନ୍ତ, ଏତେ ଦୁଃଖିତ? କାରଣ ଆମର ଭଗବାନଙ୍କ ଉପରେ ବିଶ୍ୱାସ, ସେଇପାଇଁ ଆମେ କାନ୍ଦୁଛେ। କାଲି କ'ଣ ହବ, ପହରଦିନ କ'ଣ, ବୁଢ଼ା ହେଲା ବେଳକୁ କ'ଣ ହବ, ହଁ, ଆମ ସେବା କିଏ କରିବ, ଆମକୁ କିଏ ରକ୍ଷା କରିବ? କାହିଁକି ଆମେ ଏତେ କଥା ଭାବୁଛେ? ନା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ବୋଲି। ତେଣୁ ଦଶରଥଙ୍କର ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ଥିଲା। ସେ କହିଛନ୍ତି ମାନେ ମୋ ପୁଅ ହେଇକିରି ଆସିବେ। ଯଦି ଭଗବାନ କହିଛନ୍ତି 600 ବର୍ଷ କ'ଣ, 6000 ବର୍ଷ ବିତିଯାଉ, ମୋର କିଛି ଚିନ୍ତା କରିବାର ଅଛି? ଆପଣ ଏମିତି ଆସିକିରି ଭଜନ କରୁଛନ୍ତି, ଲୋକ ପଚାରିବେ ଭଗବାନଙ୍କୁ ପାଇଲେଣି? ଆପଣ କ'ଣ କହିବେ? ମୁଁ ପାଇବା ପାଇଁ ଯାଉ ନାହିଁ, ମୋତେ ଭଗବାନ ଭଲ ଲାଗନ୍ତି, ମୁଁ ଜାଣିଛି। ସାଧୁମାନେ କହନ୍ତି ଭଗବାନଙ୍କ କଥା ଶୁଣି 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 ଭଗବାନ ହେଇଯିବ। ଆପଣ ଭଗବାନଙ୍କ କଥା ଶୁଣି ଶୁଣି ଭଗବାନ, ଆପଣ ପଚାରିବେ କେବେ? ଆପଣ ତ ବୁଢ଼ା ହେଲାଣି, ଦାନ୍ତ ପଡ଼ିଲାଣି, କେବେ ଭଗବାନ ହେବେ? ଆପଣ କହିବେ ଭଗବାନ ତ କହିଛନ୍ତି, ସାଧୁମାନେ ତ କହିଛନ୍ତି, ମୁଁ ସେ କଥାକୁ ବିଶ୍ୱାସ କରେ। ଆଜି ହଉ କି କାଲି ହଉ ନ ହଉ, ମୃତ୍ୟୁ ସମୟରେ ହଉ ବରଂ ନିଶ୍ଚିତ ଭଗବାନ ମୋତେ କୋଳ କରିକିରି ନେବେ। ତେଣୁ ସେଇପାଇଁ ମୋ ତପସ୍ୟାକୁ ମୁଁ ଛାଡ଼ିବି, ମୁଁ ସନ୍ଧ୍ୟା ହେଲା ମାନେ ଆସି ପହଞ୍ଚିଯିବି। ତେଣୁ ପଚାରିବେ ଭଗବାନ ଆଜି ଦେଖିଲେ, ମୋର ଦେଖିବାର ଇଚ୍ଛା ହିଁ ନାହିଁ। ଭଗବାନ ମୋତେ କହିଛନ୍ତି, ଗୁରୁଜୀ କହିଛନ୍ତି, ଭଗବାନଙ୍କ କଥା କର, କଥା ଶ୍ରବଣ କର, ଭଜନ କର, ନାମ ଜପ କର, ଭଗବାନ ଦିନେ ନା ଦିନେ ମିଳିଯିବେ। କ'ଣ କହିଛନ୍ତି? ଥାଉ ପଛେ ଦୂରେ ତୁମ ଉପଦେଶ ବାଣୀ, ଏବେ ଉପଦେଶ ଶୁଭୁଥାଉ କାନେ କାନେ, ଏତିକି ମାଗୁଣି ପ୍ରଭୁ, ଏତିକି ମା। ଜନମ ମରଣ ମୋର ସବୁ ତୁମ ହାତେ ପ୍ରଭୁ, ସବୁ ତୁମ। ସୁଦୟା କର ଏ ପ୍ରଭୁ, କୃପାରୁ କିଞ୍ଚିତେ ପ୍ରଭୁ, କୃପାରୁ କେ। ଭକ୍ତ କହୁଛି ପ୍ରଭୁ କୋଉଠି ଆପଣ ଥାଆନ୍ତୁ, ମୋର ଆପଣଙ୍କୁ ବୁଝିବା ଦରକାର ନାହିଁ। ଯଦି ଜଣେ ପଚାରିବ ଆପଣ ଗୁରୁ କରିଛନ୍ତି ଅଭିରାମ ପରମହଂସ, ଏବେ ସେ କୋଉଠି ଅଛନ୍ତି, ଆମେ କ'ଣ କହିବା? ଆମେ କହିବା ସେ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ଥାଆନ୍ତୁ, ଆମର ବୁଝିବାର କ'ଣ ଅଛି? ଆମର ବୁଝିବା ଦରକାର ନାହିଁ। ଯଦି ପଚାରିବ ଆପଣ ଦେଖିଛନ୍ତି ତାକୁ, ଆପଣ କହିବେ ଦେଖିବାର କିଛି ଆବଶ୍ୟକତା ନାହିଁ। କାହିଁକି ଦେଖିବାର ଆବଶ୍ୟକତା ନାହିଁ? କାରଣ ମୁଁ ତ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛି, ଅନୁଭବ କରୁଛି, ଆଉ ଦେଖିବି କ'ଣ? ସେ ତ ସବୁଠାରେ ପୁରୀ ରହିଛନ୍ତି। ସୂର୍ଯ୍ୟକୁ ଅନାନ୍ତୁ ଦେଖନ୍ତୁ ସେ ଅଛନ୍ତି, ଚନ୍ଦ୍ରକୁ ଅନାନ୍ତୁ ଦେଖନ୍ତୁ, ପବନକୁ ଅନାନ୍ତୁ, ସବୁଥିରେ ତ ସେ ବିରାଜ, ଦେଖିବି କ'ଣ? ସେ ତ ପ୍ରତ୍ୟକ୍ଷ ପ୍ରମାଣିତ। ଯିଏ ସିନା ଜଣାଯାଉନି ତାକୁ ଦେଖିବା ପାଇଁ ଚେଷ୍ଟା କରିବି। ତେଣୁ ଭକ୍ତ କହୁଛି ଆପଣ ଯେଉଁଠି ରହିବା କଥା ସେଠି ରୁହନ୍ତୁ। ଆପଣ କହିବେ ବୈକୁଣ୍ଠରେ ଅଛନ୍ତି ଥାଆନ୍ତୁ, ମନ୍ଦିରରେ ଅଛନ୍ତି ଥାଆନ୍ତୁ, ଆକାଶରେ ଅଛନ୍ତି ଥାଆନ୍ତୁ, କିନ୍ତୁ ପ୍ରଭୁ ଆପଣ ଯେଉଁଠି ରହିବା କଥା ରୁହନ୍ତୁ, କିନ୍ତୁ ଆପଣଙ୍କ କଥା ଟିକେ ମୋ କାନରେ ସବୁଦିନେ ବାଜୁଥାଉ। ଯେଉଁଦିନ ମୋ କାନରେ ଆପଣଙ୍କ କଥା ନ ବାଜିବ, ଜାଣିବି ସେଦିନ ମୋର ଦୁର୍ଭାଗ୍ୟ, ଜାଣିବି ସେଦିନ ଗୋଟେ ବଡ଼ ବିପଦ ମୋ ଜୀବନର। ହନୁମାନଙ୍କୁ ପଚାରିଲେ, ହନୁମାନ ଜୀବନର ସବୁଠାରୁ ବଡ଼ ବିପଦ କ'ଣ? ହନୁମାନ ହସି ହସି କହିଲେ, ପ୍ରଭୁ ଯେଉଁଦିନ ଆପଣଙ୍କ ଭଜନ କରିନି ସେଦିନ ମୋ ପାଇଁ ସବୁଠାରୁ ଖରାପ ଦିନ, ସବୁଠାରୁ ଖରାପ ଦିନ ସେଇଦିନ ଯେଉଁଦିନ ଆପଣ ମୋ ମୁହଁରୁ ଆପଣଙ୍କ ନାମ ଆଉ ବାହାରି ନାହିଁ, ଆପଣଙ୍କ ଭଜନ କରିନି, ଆପଣଙ୍କ କଥା ଶୁଣିନି, ଆପଣଙ୍କ ପଦେ ଆପଣଙ୍କ ଗୁଣ ରାଶି ଗାଇ ନାହିଁ, ସେଇ ଦିନଟା ମୋ ଠାରୁ ସବୁଠାରୁ ବଡ଼ ଖରାପର ଦିନ। ବୋଲାନେ କବାର କହିଲେ ଆଉ କିଏ ମରିଗଲା କ'ଣ ହଜିଗଲା? ଗଲା ନା, ସେଗୁଡ଼ା ନୁହେଁ, ସେଗୁଡ଼ା ତ ଏମିତି ସଂସାରର ନିୟମ ଅନୁସାରେ ଚାଲିବ, ତାକୁ କେହି କାହା ହାତରେ ଅଛି, କ'ଣ ଯିବ କ'ଣ ଆସିବ ସେଇଟା ଆମ ହାତରେ ନାହିଁ।
କିନ୍ତୁ ଆମ ହାତରେ ଅଛି ଶୋକ ହଉ, ରୋଗ ହଉ, ଦୁଃଖ ହଉ, ସବୁଦିନ ଭଗବାନଙ୍କ ନାମଟି ମୁହଁରେ ଥାଉ। ଯେଉଁଦିନ ଭଗବାନଙ୍କ ନାଁ ନେଇନାହାନ୍ତି, ଆପଣ ଜାଣିବେ ଜୀବନର ସବୁଠାରୁ ବଡ଼ ଖରାପ ଦିନଟା ସେଇଦିନ। ଭଗବାନ ହସିଲେ। ସେଇପାଇଁ ହନୁମାନଙ୍କୁ ସମସ୍ତଙ୍କୁ କହିଲେ ଚାଲ। ହନୁମାନ ମହାରାଜ କିନ୍ତୁ ମନା କଲେ, ମୁଁ ଯିବିନି ଆପଣଙ୍କ ସାଙ୍ଗରେ। କାହିଁକି ଯିବିନି? ଆରେ ସମସ୍ତେ ତ ଭଗବାନଙ୍କ ସାଙ୍ଗରେ ଯିବା ପାଇଁକି ଦୌଡ଼ିଲେ, ଯିବେ ଭଗବତ ଲୋକକୁ, ଶ୍ରୀ ସାକେତ ଲୋକକୁ, କିନ୍ତୁ ହନୁମାନ କହିଲେ ରାମ ମୁଁ ତମ ସାଙ୍ଗରେ ଯିବିନି। ଦେଖନ୍ତୁ କେତେ ବଡ଼ ତ୍ୟାଗୀ। କାହିଁକି ସେ କହିଲେ ନା, ସେ ଜାଣିଥିଲେ ସେଠିକି ଗଲେ ନାମ ଭଜନ ହେଇପାରିବ ଏବଂ ସେଠି ଶୁଣେଇଲେ ଲାଭ କ'ଣ ଅଛି? ଆପଣ ଧନୀ ଲୋକଙ୍କୁ ଡାକିକିରି ଦାନ କରିବେ, ଭଲ ଭଲ ଖାଇବା କରିଦେବେ, ଲାଭ କିଛି ଅଛି କି? ବରଂ ନ ଖାଇଥିବା ଲୋକଙ୍କୁ ଦେଲେ ବରଂ ଲାଭ ଅଛି। କିନ୍ତୁ ଆମର ଫେସନ କ'ଣ ହେଇଛି ନା, ଭଲ ଲୋକଙ୍କୁ ଡାକିକିରି ଆମେ ଖାଇବା ପାଇଁ ଦେଉ, ଗରିବ ଲୋକ ଆସିଲେ ଆମେ ତାକୁ ଉଠେଇ ଦିଉ। ହନୁମାନ କହିଲେ ନାମର ତ ଦରକାର ଇଏ କଳି ଯୁଗରେ, ନା ନାଇଁ? ଏଠି ତ ଲୋକମାନେ ନାମ ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ପଳେଇ ଯାଉଛନ୍ତି। ଚାରୋଟି ପାଞ୍ଚଟି ଲୋକ ଦେଖିବ, କିନ୍ତୁ ଭାଣ୍ଡାମି ଜାଗାରେ 5000 ଦେଖିବ। ଯଦି ଏଭଳିଆ ଜାଗାରୁ ମୁଁ ନାମ ସଂକୀର୍ତ୍ତନ ନ କରିବି, ଆଉ ନାମ କୀର୍ତ୍ତନ କେଉଁଠି କରିବି? ତେଣୁ ଯେଉଁ ପର୍ଯ୍ୟନ୍ତ କଳିଯୁଗରେ ନାମ ଥିବ ମୁଁ ଏଠି ରହିବି। ଯେଉଁଦିନ ଲୋକମାନେ ଆଉ ଭଗବାନଙ୍କ ନାଁ ମୁହଁରେ ଧରିବେନି, ସେଦିନ ମୁଁ ଚୁପ୍ ତାର ଇଏ ମର୍ତ୍ତ୍ୟ ଲୋକ ଛାଡ଼ିକିରି ଆପଣଙ୍କ ନିକଟକୁ ଚାଲି ଯାଇଥିବି। ସେଦିନ ପୃଥିବୀ ନଉଟି ପଡ଼ିଥିବ। ସେଇପାଇଁ କୁହାଯାଇଛି କଲିଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତ୍ତର ହି ପାରା ବୋଲାନ୍ନେକବାର। କହିଲେ କଳିଯୁଗରେ ଆଉ ବ୍ରତ ଯଜ୍ଞ ଦାନ ଜପ କିଛି କାମ ଦବ, କେବଳ ନାମ ସଂକୀର୍ତ୍ତନ, ଭଗବାନଙ୍କ ନାମ ଆଉ ଭଗବାନଙ୍କ କଥା, ଭଗବାନଙ୍କ ଭଜନ, ଆଉ କିଛି ନାହିଁ କଳିଯୁଗରେ। କଳିଯୁଗରେ ଆଉ ଯାହା କର ସବୁ ନିଷ୍ଫଳ ହେଇଯିବ, କିନ୍ତୁ ଭଗବତ ନାମ କେବେ ନିଷ୍ଫଳ ହବ? ହନୁମାନ ରହିଗଲେ, ଆଉ ଗଲେ। ଏବେ ଦେଖନ୍ତୁ ଭଗବାନ ସବୁଦିନ ହନୁମାନ ମହାରାଜ କ'ଣ କରୁଛନ୍ତି? ନାମ ଜପ କରୁଛନ୍ତି। ରାମ ନାମ, ରାମ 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 ଜପ ଚାଲିଛି ଅବିରତ। ତେଣୁ ଶତରୂପା କ'ଣ କହିଲେ? କହିଲେ ମୋତେ ଦେବୀ ଡାକନ୍ତୁନି ପ୍ରଭୁ, ମୋତେ ଖରାପ ଲାଗୁଛି। କ'ଣ ଡାକିବି ନା, ଯଦି ଆପଣ ତାଙ୍କୁ ବାପା ବୋଲି ସ୍ୱୀକାର କରିସାରିଲେଣି, ତାହେଲେ ଆପଣଙ୍କ ପବିତ୍ର ମୁହଁରେ ଥରେ ମୋତେ ମା ବୋଲି କୁହନ୍ତୁ। କେତେ ସୌଭାଗ୍ୟ ଦେଖନ୍ତୁ, କେତେ ସୌଭାଗ୍ୟ ନନ୍ଦରାଣୀର, କେତେ ସୌଭାଗ୍ୟ ଭଗବାନଙ୍କୁ ପାଇଲା। ଆଜି ଶତରୂପା ମଧ୍ୟ ଭଗବାନଙ୍କୁ ପାଇବେ। ଜନ୍ମ ହେଇଗଲେ ଦଶରଥ ମହାରାଜ, ବୁଢ଼ା ହେଇଗଲେଣି, 600 ବର୍ଷ ବିତିଗଲାଣି, ମନରେ ଚିନ୍ତା ନାହିଁ ପୁଅ ହେଇନି ବୋଲି। ଆମେ ମାତ୍ର ବାହା ହବାର ଗୋଟିଏ ବର୍ଷ ପରେ ମୁଣ୍ଡ ବାଡ଼େଇ ଚନ୍ଦା କରିଦେଉଛୁ, କାହିଁ ଆମର ପୁଅ ହେଇନି, କାହିଁ ଆମର ପୁଅ ହେଇନି, କାହିଁ ନା ନାଇଁ। ପୁଅ ହେଲା ପରେ କ'ଣ ହବ? ସ୍ୱର୍ଗକୁ ନେଇଯିବ? 100ଟା ପୁଅ ହେଇଥିଲେ କାହାର? ଧୃତରାଷ୍ଟ୍ର ବୁଢ଼ାର। ମଲା ବେଳକୁ କେଇଟା ପୁଅ ତା ପାଖରେ ଥିଲେ? ରାବଣର 56 ଗଣ୍ଡା ନାତି, ପୁଅ ସଂଖ୍ୟା ନାହିଁ, ମଲା ବେଳକୁ କିଏ ତା ପାଖରେ ଥିଲା? କୃଷ୍ଣଙ୍କର ତ ସଂଖ୍ୟା ନାହିଁ ପୁଅ ନାତିରେ। ଭଗବାନ ଗଲା ବେଳକୁ ଭଗବାନ ପାଖରେ କିଏ ଥିଲା? କେହି ନଥିଲେ। ସେଥିପାଇଁ ଭଗବାନ କହୁଛନ୍ତି ଆସିଛ ଏକା, ଯିବ ଏକା। ବାଟରେ ଗଲାବେଳେ କେତେ ଲୋକ ଦେଖା ହୁଅନ୍ତି, କଥା ହୁଅନ୍ତି, କ'ଣ ସମସ୍ତେ ତମ ନିଜର ଘର ଲୋକ? ହସି ଦିଅନ୍ତି, ଚାଲିଯାଆନ୍ତି। କିଏ ମଉସା, କିଏ ବାପା, କିଏ ଦାଦା, କିଏ ଭାଇ ଡାକେ। କ'ଣ ସିଏ ସତରେ ତମର ଭାଇ, ବାପା, ଦାଦା? ତାହେଲେ ତୁମଠାରୁ ଜନ୍ମ ନେଇଥିବା ତୁମ ପରିବାର ଥିବା ଲୋକ ବି ତୁମର ନୁହନ୍ତି। ଯଦି ତୁମର ଥାନ୍ତେ ତୁମକୁ ଛାଡ଼ି କାହିଁକି ଗଲେ? କାହିଁକି ଯାଉଛନ୍ତି ସେମାନେ ଛାଡ଼ି? ତୁମକୁ ଅପେକ୍ଷା କରୁନାହାନ୍ତି? ରୁହ, ରହିବେ ନାହିଁ। କାରଣ ସେମାନେ ବି ଏଇଭଳିଆ ସବୁ ଏଇଠି ବନ୍ଧୁ। କୋଉ ଭଳିଆ ବନ୍ଧୁ? ନାଇଁ ଆସିବା ଯିବା ବନ୍ଧୁ ବା। ତେଣୁ ଆଜି ମା ବୋଲି ଭଗବାନଙ୍କୁ ଡାକିଲେ କେତେ ଆନନ୍ଦ ହେଲେ। ଭଗବାନଙ୍କୁ ପୁଅ ବୋଲି ଡାକ, ସବୁ କଥା ସେ ବୁଝି ଦେବେ। ଦଶରଥ 600 ବର୍ଷ ବିତିଗଲାଣି, ପଚାରୁନାହାନ୍ତି ପୁଅ ହେଇନି କି ଝିଅ ହେଇନି, ଚିନ୍ତା ନାହିଁ। ଦିନେ ଅରୁନ୍ଧତୀ, ଅରୁନ୍ଧତୀ କିଏ? ଅରୁନ୍ଧତୀ ମା କିଏ? ବଶିଷ୍ଠଙ୍କର ପତ୍ନୀ ହେଲେ ଅରୁନ୍ଧତୀ। ବଶିଷ୍ଠ କିଏ ନା ରାମଙ୍କର ହଉଛନ୍ତି କୂଳ ଗୁରୁ, ପୁରୋହିତ କାମ କରନ୍ତି। ପୁରାଣ କାଳରୁ ପୁରୋହିତ କାମ କରନ୍ତି। ତାଙ୍କ ବାପାର କରୁଥିଲେ, ତାଙ୍କ ଜେଜର କରୁଥିଲେ, ତାଙ୍କର ବି ପୁରୋହିତ। ତେଣୁ ଦଶରଥ ମହାରାଜଙ୍କର ପୁରୋହିତ କିଏ ନା ବଶିଷ୍ଠ ମହାରାଜ। ପୁରୋହିତ ମାନେ କ'ଣ ଚିନ୍ତା କରନ୍ତି? ପୁରର ହିତ କରନ୍ତି। ଆପଣଙ୍କୁ ଆଶୀର୍ବାଦ କରନ୍ତିନି ପୁରୋହିତ ମାନେ, ଯେ ଆପଣଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଭଗବତ ଦର୍ଶନ ହଉ, ସବୁ ହିତକାରୀ ବୋଲି, ପୁରର ହିତକାରୀ ବୋଲି ନାଁ ହେଲା ପୁରୋହିତ। ଦିନେ ଚିନ୍ତା କଲେ କିଏ ସେ ନା ଅରୁନ୍ଧତୀ। ଆପଣ ତ ପୁରୋହିତ ହେଇଛନ୍ତି କାହାର?
ଦଶରଥ ମହାରାଜାଙ୍କର। ଆପଣ କେବେ ଚିନ୍ତା କଲେଣି କି ଦଶରଥଙ୍କର ପୁଅ ହେଇନି ବୋଲି? ଆପଣ ଦାନ ଦକ୍ଷିଣା ଆଣୁଛନ୍ତି, ସବୁ କରୁଛନ୍ତି, ଦିନେ ତା ପୁଅ ବିଷୟରେ ଚିନ୍ତା କରିଛନ୍ତି? ଦଶରଥ ମହାରାଜ ଅପୁତ୍ରିକ ଅଛନ୍ତି, କେବେ ଚିନ୍ତା କରିଛନ୍ତି କି? ଦେଖନ୍ତୁ ଭଗବତ କେମିତି, ଭଗବତ ଇଚ୍ଛା କିପରି କାହା ଭିତରେ ପ୍ରତିଫଳିତ ହବ। ବଶିଷ୍ଠଙ୍କ ମୁଣ୍ଡରେ ସେଦିନ ପଶିଲା ଯେ କି ସତରେ ତ। ଏବଂ ଅରୁନ୍ଧତୀ କହିଲେ, ଆପଣ କ'ଣ ଚାହୁଁଛନ୍ତି ଯେ ଇଏ କୂଳ ଏଇଠି ପରିସମାପ୍ତି ହେଇଯାଉ? ଏ ମହାନ ମହାନ ଲୋକ ଏ ପରିବାରରେ ସବୁ ଜନ୍ମ ହେଇଛନ୍ତି, ଗନ୍ଧା ଗନ୍ଧା ଆଦମୀ ଏଠି ଜନ୍ମ ହେଇନାହାନ୍ତି। ରାଜା ଦିଲ୍ଲୀପ, ନଳ, ହରିଶ୍ଚନ୍ଦ୍ର ଏଭଳି ମହାନ ମହାନ ବ୍ୟକ୍ତି ଏ ପରିବାରରେ ଜନ୍ମ ହେଇଛନ୍ତି। ଦଶରଥ ମହାରାଜଙ୍କ ଭଳିଆ ମହାନ ଲୋକ ବି ଅଛନ୍ତି। ଦେବତା, ବ୍ରାହ୍ମଣ, ସନ୍ଥ, ଧର୍ମର ରକ୍ଷାକାରୀ ଦଶରଥ ମହାରାଜ ଏତେ ଶକ୍ତିଶାଳୀ ଥିଲେ ଯାଇ ଦେବତାମାନଙ୍କ ସାଙ୍ଗରେ ରହିକିରି ଅସୁରମାନଙ୍କୁ ମାରି ମର୍ତ୍ତ୍ୟର ରାଜାକୁ ନେଇ ଇନ୍ଦ୍ର ପାଖରେ ବସଉଥିଲେ। କେତେ ବଡ଼ ମହାନ ବ୍ୟକ୍ତି ଥିଲେ, ଧର୍ମୀ, ଧନିକ, ଧାର୍ମିକ, ସତ୍କାର୍ଯ୍ୟ କରିବା, ଯଜ୍ଞ, ତପସ୍ୟା, ଦାନ, ହରିନାମ, ଭଜନ, ଭୋଜନ ସବୁ କରାଉଥିଲେ। ଏଇଭଳି ମହାନ ରାଜା କ'ଣ ଏଇଠୁ ଅନ୍ତ ହେଇଯିବ? ଆପଣ ଗୋଟେ କ'ଣ କାମ କରନ୍ତୁ। ବଶିଷ୍ଠଙ୍କ ମୁଣ୍ଡରେ ପଶିଲା ଯେ କି ନିଶ୍ଚିନ୍ତ ଭାବରେ ଇଏ କୂଳକୁ ତ ଭଗବାନ ଆସିବେ ବୋଲି ମୁଁ ଆଗରୁ ଜାଣିଥିଲି। କିନ୍ତୁ ବଶିଷ୍ଠ ମହାରାଜ ନିଶ୍ଚିନ୍ତ ଥିଲେ, କାହିଁକି ନା ଭଗବତ ଇଚ୍ଛା ସବୁବେଳେ ପୂର୍ଣ୍ଣ ହେଇଥାଏ। ଅଭିରାମ କହିନାହାନ୍ତି, ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ବୋଲାନ୍ଦ ଏକବାର। ମଣିଷର ହଜାର ଇଚ୍ଛା କେବେ ପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଭଗବାନଙ୍କର ଗୋଟିଏ ଇଚ୍ଛା ପୂର୍ଣ୍ଣ ହୁଏ। ମଣିଷ ହଜାର କଥା ଭାବେ, କିନ୍ତୁ ହୁଏ ଗୋଟିଏ। ମଣିଷ ତାପରେ କାନ୍ଦେନି, କାହିଁକି ମୋର ହେଲାନି, କାହିଁକି ବୋଲେ ସେ ଜାଣିନି ଯେ ଭଗବାନଙ୍କ ଇଚ୍ଛା ନାହିଁ ବୋଲି। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି, ତମେ ପ୍ରୟାସ କର, ପ୍ରୟାସ କରିଲା ପରେ ଯଦି କୌଣସି କାମ ନହେଲା, ଜାଣ ଭଗବାନଙ୍କ ଇଚ୍ଛା ନାହିଁ, ଆନନ୍ଦରେ ବଞ୍ଚ, ପୁନଶ୍ଚ ଆଉ ଗୋଟେ କାମ ଆରମ୍ଭ କର। ଆମେ କାହିଁକି ହେଲାନି, କାହିଁକି ହେଲାନି, ମୁଣ୍ଡ ବାଡ଼େଇକିରି କାନ୍ଦିଲେ କିଛି ଫଳ ହେବ ନାହିଁ। ବଶିଷ୍ଠ ମହାରାଜ ଜାଣିଥିଲେ ଭଗବାନ ଆଙ୍କ ପୁଅ ହେଇକିରି ଆସିବେ, ଆଜି ହୁଅନ୍ତୁ, କାଲି ହୁଅନ୍ତୁ, ପହରଦିନ ହୁଅନ୍ତୁ, ନିଶ୍ଚିନ୍ତ ଭଗବାନ ଆସିବେ। ତେଣୁ ସେ କାହିଁକି ଚିନ୍ତା କରିବେ? ସେ କହିଲେ, ଅରୁନ୍ଧତୀ, ଆମର କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଚିନ୍ତାମଣି ଯିଏ ସେ ଚିନ୍ତା କରିବେ, ଭଗବାନ ଆମ କଥା ଚିନ୍ତା କରିବେ, ଆମେ କାହିଁକି ଏତେ ଚିନ୍ତା କରିବା? ଚିନ୍ତାକୁ ତାଙ୍କୁ ଛାଡ଼ିଦେଲେ ସିଏ ଆମ କଥା ବୁଝିବେ। ବୋଲାନ୍ଦ ଏକବାର। ତାପରେ ବଶିଷ୍ଠଙ୍କର ସମୟ ଆସିଗଲା, ଯାଇ ଦଶରଥଙ୍କ କାନରେ ପକେଇଲେ, ହେଲେ ମହାରାଜ, ଇଏ କୂଳ କ'ଣ ସରିଯିବ? ଏ କୂଳକୁ ଆଗକୁ ନେବା ପାଇଁ ପଡ଼ିବ। ଦଶରଥଙ୍କ ମନରେ ସ୍ମରଣ ଆସିଲା, ଆରେ ସତରେ ତ ଏତେ ଦିନ ହେଲାଣି ମୁଁ ଭଗବାନଙ୍କୁ ଭଜନ କରି ରାଜକାର୍ଯ୍ୟ କରିକିରି ଭୁଲି ଯାଇଥିଲି। ସମୟ ଆସିଗଲା, ଦଶରଥଙ୍କ ମନରେ ମଧ୍ୟ ପ୍ରବେଶ କଲା। ଦଶରଥ ମହାରାଜ କହିଲେ, ପ୍ରଭୁ ଗୁରୁଦେବ। ତାପରେ ଆସିକିରି କୌଶଲ୍ୟା ମା, କୈକେୟୀ ମା, ହଁ, ସୁମିତ୍ରା ମା ମିଶି ମିଳିଗଲେ। କହିଲେ, ଗୁରୁଦେବ, ତାହେଲେ ଆପଣ କ'ଣ ଗୋଟିଏ ବିଧାନ କରନ୍ତୁ। ବଶିଷ୍ଠ ମହାରାଜ କହିଲେ, ବିଧାନ କ'ଣ କରିବି? ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ପଡ଼ିବ। କହିଲେ, ତାହେଲେ ଆପଣ କରିଦିଅନ୍ତୁ ପୁତ୍ରେଷ୍ଟି ଯଜ୍ଞ। ମନା କଲେ ବଶିଷ୍ଠ ମହାରାଜ, କହିଲେ, ନା ନା, ମୋ ଦ୍ୱାରା ହବ। ତାହେଲେ କାହା ଦ୍ୱାରା ହବ? ନା ଜଣେ ମୁନି ଅଛନ୍ତି, ନା ହେଲା ଋଷ୍ୟ ଶୃଙ୍ଗ। ଆପଣ ପଢ଼ିଥିବେ ରାମାୟଣରେ ଋଷ୍ୟ ଶୃଙ୍ଗ ବୋଲି ଜଣେ ମୁନି ଥିଲେ। ଋଷ୍ୟ ଶୃଙ୍ଗ କାହିଁକି ତାଙ୍କ ନାଁ? ତାଙ୍କ ମୁଣ୍ଡରେ ଦୁଇଟି ଶିଙ୍ଗ ଥିଲା। ସେ ମହାନ ମୁନି ତାଙ୍କୁ ପାଳନ କରିଥିଲେ, ତାଙ୍କ ବାପା ଅଟନ୍ତି। ତେଣୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ ବୋଲି ହଁ ବିଭାଣ୍ଡକ ମୁନି କ'ଣ କରୁଥିଲେ ନା ଋଷ୍ୟ ଶୃଙ୍ଗକୁ କେବେ ଲୋକାଳୟକୁ ଆଣୁ ନଥିଲେ, କୌଣସି ମା ମାନଙ୍କୁ ଦେଖେଇ ଦଉ ନଥିଲେ। କାରଣ ଚାହୁଁଥିଲେ ଇଏ ବ୍ରହ୍ମଚାରୀ ହୁଅନ୍ତୁ, ଈଶ୍ୱର ଭକ୍ତ ହୁଅନ୍ତୁ। ତେଣୁ ବହୁତ ଯତ୍ନ କରିକିରି ନିଜ ପୁଅକୁ ପାଳନ କରିଥିଲେ। ଦୈନନ୍ଦିନ ଲିମ୍ବ ପତ୍ର ଦେଉଥିଲେ ଖାଇବା ପାଇଁ ଏବଂ ଲିମ୍ବ ଗଛ ମୂଳରେ ତପସ୍ୟା କରିବା ପାଇଁ ଯାଉଥିଲେ। ଆଉ ଏତେ ଆକଟରେ ରଖିଥିଲେ ଯେପରି ନିଜ ପୁଅ କେବେ ଲୋକାଳୟକୁ ନ ଆସି ମା ମାନଙ୍କୁ ଦର୍ଶନ ନ କରୁ। ବହୁତ କଷ୍ଟ କରିକିରି ନିଜ ପୁଅକୁ ରଖିଥିଲେ, ତପସ୍ୟା କରୁଥିଲେ ଋଷ୍ୟଶୃଙ୍ଗ। ଏତେ ତପସ୍ୟାର ବଳ ଥିଲା, ସେ ଯାହା କହୁଥିଲେ ତାହା ହେଇ ଯାଉଥିଲା। ଯେଉଁ ଜାଗାରେ ବୃଷ୍ଟି ହେଉନଥିଲା, ସେ ଗଲେ ସେ ଜାଗାରେ ବର୍ଷା ହେଉଥିଲା। ଥରେ ଅକାଳ ପଡ଼ିଲା, ହଁ, ଦଶରଥ ମହାରାଜାଙ୍କର, କେମିତି ଆଣିବେ? ହଁ, ଚିନ୍ତା କଲେ କେମିତି ଆଣିବେ କାହାକୁ? ଋଷ୍ୟଶୃଙ୍ଗକୁ। ଦିନେ ଋଷ୍ୟଶୃଙ୍ଗ କ'ଣ କଲେ, ତପସ୍ୟା କରିଛନ୍ତି। କେତେ ଜଣ କନ୍ୟାମାନଙ୍କୁ କ'ଣ କଲେ ନା ପଠେଇଲେ, ଯାଅ ଆଣିବ ବୋଲି। କନ୍ୟାମାନଙ୍କୁ ପଠେଇଲା ପରେ କ'ଣ ହେଲା ନା ଋଷିମାନେ କେବେ ଭଲ ଭୋଜନ ଖାଆନ୍ତି, ସାଧୁ ମହାତ୍ମା ମାନେ କେବେ ଭଲ ତରକାରୀ ଖାଇବେନି। କାହିଁକି ଖାଇବେନି? ଜିହ୍ୱାର ଲାଳସା ବଢ଼ିଲା ମାନେ ଧୀରେ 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 କାମନାର ଲାଳସା ବଢ଼ିବ। ସେଇପାଇଁ ଗଛ ପତ୍ର କନ୍ଦ ମୂଳ ସେମାନେ ଭୋଜନ କରିକିରି କେବଳ ବଞ୍ଚି ରହିଥାନ୍ତି ଭଗବାନଙ୍କ ଭଜନ କରିବା। ଆମେ କ'ଣ ପାଇଁ ବଞ୍ଚିଛେ? ଭଗବାନଙ୍କ ଭଜନ ପଛରେ ଥାଉ, ଆଗେ ଭୋଜନଟା ହେଇଯାଉ। ଆମେ ଭୋଜନ ପାଇଁ ବଞ୍ଚିଛେ, ଭଗବାନ ଋଷିମାନେ ବଞ୍ଚନ୍ତି ଭଜନ। ଯାହା କିଛି ଖାଇ ଶରୀରକୁ ରକ୍ଷା କରି ଭଗବାନଙ୍କ ନାମ ହଉ। କିନ୍ତୁ ଆମେ କହୁ ବରଂ ଭଗବାନଙ୍କ କାମ ବନ୍ଦ ହେଇଯାଉ, ପୂଜା ବନ୍ଦ ହେଇଯାଉ, ଆମ ଘରେ 5 ପ୍ରକାର ଖାଦ୍ୟ। ତେଣୁ ଋଷିଙ୍କ ପାଟିରେ କିଛି ଖାଦ୍ୟ ବାଜି ନଥିଲା। ଇଏ କନ୍ୟାମାନେ ଯାଇ ଋଷିଙ୍କୁ ଭଲ ଭଲ ଖାଦ୍ୟ ନେଇକିରି ଦେଇଦେଲେ ଏବଂ ଋଷି ଋଷ୍ୟଶୃଙ୍ଗକୁ କ'ଣ କଲେ ନା କୋଳ କରିଦେଲେ। ଧୀରେ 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 ଋଷ୍ୟଶୃଙ୍ଗ ଭାବିଲେ ଏମାନେ ବହୁତ ଭଲ ଲୋକ, ତମେ କିଏ? ନା ଆମେ ସ୍ୱର୍ଗରୁ ଆଇଛୁ। ଏଭଳିଆ ଲୋକ କେବେ ଦେଖିନଥିଲେ କନ୍ୟାମାନଙ୍କୁ। ଧୀରେ ଧୀରେ ମୋହିତ ହେଇ ତାଙ୍କ ସାଙ୍ଗରେ ପଳେଇ ଆସିଲେ। ଯେତେବେଳେ ଆସିଲା ପରେ ଅନାଟକ ପଡ଼ିଥିଲା, ବର୍ଷା ହେଉନଥିଲା। ଯେତେବେଳେ ଋଷ୍ୟଶୃଙ୍ଗ ଆସିଛନ୍ତି, ପ୍ରବଳ ତପସ୍ୟାର ବଳ ଅଛି ନା, ଯେଉଁ ସାଙ୍ଗେ ସାଙ୍ଗେ ପ୍ରବଳ ପରିମାଣରେ ବର୍ଷା ହେଲା। ଦଶରଥଙ୍କର ପୂର୍ବରୁ ଗୋଟେ କନ୍ୟା ଥିଲା, ତା ନାଁ ହେଲା ଶାନ୍ତା। ଶାନ୍ତା କନ୍ୟାକୁ ଦଶରଥ ନେଇ ଋଷ୍ୟଶୃଙ୍ଗକୁ ବିବାହ କରେଇଦେଲେ। ବାପା ସିଆଡ଼େ ଖୋଜୁଛି ମୋ ପୁଅ କୁଆଡ଼େ ଗଲା, ତପସ୍ୟା କରୁଥିଲା। ଜାଣିଲା ନିଶ୍ଚିନ୍ତ ପୁଅ କୌଣସି ପାଲରେ କୋଉଠି। ଖୋଜି ଖୋଜି ଆସି ଦେଖିଲା ବେଳକୁ ପୁଅର ବାହାଘର ହେଇଗଲାଣି। ମୁନି ଜାଣିପାରିଲେ ନିଜ ତପସ୍ୟା ବଳରେ ଇଏ ବି ଭଗବାନଙ୍କ ଇଚ୍ଛା ଅଟେ। ମୁନିବର ସେଠୁ ପ୍ରସ୍ଥାନ କରିଗଲେ, କହିଲେ ରେ ବାପା ଛାଡ଼, ଏ ତ ଭଗବାନଙ୍କ ଇଚ୍ଛା, ମୁଁ ଚାହିଁଲେ କ'ଣ ହବ। ବିବାହ ହେଇଗଲେ ଶାନ୍ତା କନ୍ୟାକୁ ଋଷ୍ୟଶୃଙ୍ଗ। ଯେତେବେଳେ ବାହାଘର ହେଇଗଲା ପରେ ଦଶରଥଙ୍କର କ'ଣ ହେବେ, ସେ ଜୋଇଁ ହେଇଗଲେ। ଦିନେ ଦଶରଥ ମହାରାଜ ଜୋଇଁ ହେଲେ ସତ, ହାତ ଯୋଡ଼ି ଋଷ୍ୟଶୃଙ୍ଗ ମୁନିକୁ ପ୍ରାର୍ଥନା କଲେ, ହେ ଋଷିବର, ମୋର କେମିତି ଆଗେ ଜୋଇଁକି ନାରାୟଣ ବୋଲି ଭାବୁଥିଲେ, ଝିଅକୁ ଲକ୍ଷ୍ମୀ ବୋଲି ଭାବୁଥିଲେ। ହାତ ଯୋଡ଼ିକିରି ଶ୍ୱଶୁର ବି ପ୍ରଣାମ କରୁଥିଲା ଜୋଇଁକୁ, ବାହାଘର ବେଳେ ପ୍ରଣାମ କରେନି, ତା ମୁଣ୍ଡରେ ମହାପ୍ରସାଦ ଛୁଏଁ, ନଡ଼ିଆ ଛୁଏଁ, ଫୁଲମାଳ ଦିଏ ଏବଂ କହେ ଜୋଇଁକି ନାରାୟଣ ସ୍ୱରୂପ। ସେତେବେଳେ ପ୍ରଣାମ କରେ ଶ୍ୱଶୁର ଜୋଇଁକି ସେଇ ଗୋଟାଏ ଜାଗାରେ, ଆଉ ଅଲଗା ବେଳେ କିଛି ପ୍ରଣାମ କରେ ନାହିଁ। ତେଣୁ ସେତିକିବେଳେ ଜୋଇଁକୁ ନାରାୟଣ ବୋଲି ଭାବେ, ଝିଅକୁ ଲକ୍ଷ୍ମୀ ବୋଲି ଭାବେ। ସେଇ ସମୟରେ ଝିଅ ଜୋଇଁ କାହାକୁ ପ୍ରଣାମ କରିବାର ଦେଖିଛନ୍ତି କି ନା? ସେଇ ସମୟରେ ସେମାନେ ଭଗବାନ ସ୍ୱରୂପ ଥାନ୍ତି। ତେଣୁ ପ୍ରଣାମ କଲେ ଦଶରଥ, ହେ ଋଷିବର, ମୋତେ ଟିକେ କୃପା କରନ୍ତୁ। ଋଷି କ'ଣ କଲେ ନା ଯଜ୍ଞ ଆରମ୍ଭ କରିବା ପାଇଁ ବଶିଷ୍ଠ ଆସି ପହଞ୍ଚିଗଲେ। ପୁତ୍ରେଷ୍ଟି ଯଜ୍ଞ ହେଲା। ଯଜ୍ଞ ହେବା ଫଳରେ ଚରୁ ନେଇକି ଦଶରଥ ମହାରାଜ କ'ଣ କଲେ, ରାଣୀମାନଙ୍କୁ ଖୋଇଲେ। ଭଗବାନ ଆସିକିରି ଗର୍ଭରେ ରହିଲେ। ବୋଲାନ ଏକବାର ହରି ହରି ବୋଲ। ଭଗବାନ ଆସି ଗର୍ଭରେ କୌଶଲ୍ୟାଙ୍କର ଗର୍ଭରେ ରହିଛନ୍ତି। ଜନ୍ମ ହେବେ କେମିତି, ଅନେକ ଦିନ ଚାଲିଗଲାଣି। ଦିନେ କୌଶଲ୍ୟା ଶରୀରରେ କଷ୍ଟ ପାଇଲେ। କଷ୍ଟ ପାଇଲେ ଜାଣିଲେ ଯେ ଆଜି ସେଦିନ କ'ଣ ଥିଲା ନା ନବମୀ ତିଥି, ଅଭିଜିତ ମୁହୂର୍ତ୍ତ ଥିଲା। ସେଇ ସମୟରେ ମନ୍ଦ ମନ୍ଦ ସମୀରଣ ବହୁଥିଲା। ତେଣୁ ସେଇ ମୁହୂର୍ତ୍ତରେ କ'ଣ ହେଇଛି ନା ଭଗବାନ ଦିନ ବେଳା ଜନ୍ମ ହେଇଗଲେ। କୌଶଲ୍ୟାଙ୍କ ଉଦରରୁ ପ୍ରଭୁ ରାମଚନ୍ଦ୍ର ବାହାରି ପଡ଼ିଲେ। ବାହାରି ପଡ଼ିଲେ ଯେ ଛୋଟିଆ ଶିଶୁ ହେଇକିରି ବାହାରିଲେନି, କେତେ ବଡ଼ ନା ବିରାଟ ରୂପ ଧରିକିରି ଭଗବାନ ଜନ୍ମ ହେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତି ମେ ତାରି ମୁନି ମନହାରି, ଅଦ୍ଭୁତ ରୂପ ବିଚାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ଲୋଚନ ଅଭିରାମ ତନୁ ଘନ ଶ୍ୟାମ, ନିଜ ଆୟୁଧ ଭୁଜୁଚାରୀ, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ।
ହରି ହରି ବୋଲ ବୋଲ ସିଆବର ରାମଚନ୍ଦ୍ର କି। ଭଗବାନ କୋଉ ଭଳିଆ ଜନ୍ମ ହେଲେ ନା ନିଜ ଆୟୁଧ ଭୁଜୁ ଚାରି ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭୂଷଣ ବଡ଼ଟା ବିରାଟ ବନମାଳା ପକେଇ ଭଗବାନ ବିରାଟ କାୟ ପୁରୁଷଟି ଆସି ଠିଆ ହେଇଗଲା। ମା କୌଶଲ୍ୟା ଅନେଇଲା ବେଳକୁ ଆଖି ଆଉ ପାଉ, ବିରାଟ କାୟ ପୁରୁଷ, ତାର ଜ୍ୟୋତିରେ ପୁରା ମାଙ୍କ ଆଖି ଝଲସି ଯାଉଛି, ଆଉ ଅନେଇ ପାରୁ ନାହିଁ। ଚିତ୍କାର କଲେ ମା, କହିଲେ ଆରେ ବାପା ତୁ କିଏ ସେ ଜନ୍ମ ହେଲୁ ଏଡ଼େ ବଡ଼ ପୁଅ? ହଁ, କାଲି ସକାଳୁ ଯେତେବେଳେ ଲୋକ ଆସିବେ କହିବେ ଆଲୋ କୌଶଲ୍ୟା ତୋ ପୁଅ କାହିଁ, ତତେ ଦେଖେଇବି ଶଙ୍ଖଚକ୍ର ଗଦା ପଦ୍ମ ଧରିଛି, ବିରାଟ କାୟ, ଆକାଶକୁ ମୁଣ୍ଡ ପାଉଛି, ପାତାଳକୁ ଗୋଡ଼ ପାଉଛି। କୋଉ ଲୋକ ବିଶ୍ୱାସ କରିବ କହିଲୁ ବେଟା, ତୋ କ'ଣ ସକାଳୁ ସକାଳୁ ଏ ପୁଅଟା ଏତେ ବଡ଼ କ'ଣ ୟାକୁ ଔଷଧ ଦେଲା ନା କ'ଣ ଏ ବଢ଼ିଗଲା ଏମିତି? କେହି ବିଶ୍ୱାସ କରିପାରିବେ ନାହିଁ। ତେଣୁ ଯଦି ମୋତେ କୃପା କରୁ, ଯଦି ମୋତେ ଭଲ ପାଉ, ଯଦି ମୁଁ ତୋର ମା, ତାହେଲେ ମୋ ପାଖରେ କୁନି ପୁଅଟିଏ ହେଇଯା।
ହରି ବୋଲ।
ମା ହାତର ଶକ୍ତି କେତେ ଦେଖନ୍ତୁ। ବିରାଟ କାୟ ପରମ ବ୍ରହ୍ମକୁ କୁନି ବାଳକଟିଏ କରିଦେଲା। କହିଲା ଛୋଟ ପିଲା ହବୁ, କୁଆଁ କୁଆଁ କାନ୍ଦିବୁ, ମୋ କୋଳରେ ଶୋଇବୁ। ମାତା ରୂପରେ ତୋତେ କରିବି କୋଳ,
ପରେ ଦେଖି କରିବି ଘୋଳ।
ସଖା ରୂପରେ ତୋର ହରିବି ମନରେ ରଙ୍ଗୁଡ଼ି କେବେ କରିବୁ ମୋର କୋଳ ମଣ୍ଡନରେ ରଙ୍ଗୁଡ଼ି ଅଝଟ ହେଲେ ଝଟ ତୀରେ ମୁଁ ଯାଇ, ଅଝଟ ହେଲେ ତୀରେ ମୁଁ ଯାଇ, ଯୋଗାଇ ଦେବି ସବୁ ତୋ ମନ ଚାହିଁ ରେ, ତୋ ମନ। କହିଲା ଯଦି ତୁ ଅଝଟ କରିବୁ ରେ, ତାହେଲେ ମୁଁ ଶୀଘ୍ର ଶୀଘ୍ର ଯାଇ ଆମ ଝିଅ ଯେମିତି ପୁଅ ଯେମିତି ଯାହା ମାଗୁଛି ଆମେ ଆଣି ଦେଇଦଉନୁ। କହିଲେ ଯଦି ତୁ କାନ୍ଦିବୁ ମୁଁ ତତେ ଆଣିକିରି ସବୁ ଜିନିଷ ତୋ ପାଖରେ ଦେଇ ଦେଇକିରି ଯିବି, ତୁ କୁନି ପିଲାଟି ହେଇଯା। ଭଗବାନ କ'ଣ କଲେ? ଧୀରେ ଧୀରେ ଶିଶୁଟିଏ ହେଇଗଲେ। ବୋଲ ବାଲକ ରାମ ମହାରାଜ କି। କୁନି ପିଲାଟି ହେଇକିରି କ'ଣ କଲେ ନା କୁଆଁ କୁଆଁ ଶବ୍ଦ କରିବାକୁ ଲାଗିଲେ। ଆଜି ସେଇ ଦିନ, କୋଉ ଦିନ ନା ନବମୀ ତିଥି, ଭଗବାନ ଆଜି ଦିନରେ ଭୂମିଷ୍ଠ ହେଇଥିଲେ। ଭଗବାନଙ୍କୁ ତ କେହି ଜନ୍ମ କରିପାରିବେନି, ସେ ହେଲେ ଅଜନ୍ମା ଅନନ୍ତ, ତାଙ୍କୁ କିଏ ଜନ୍ମ କରିବ ବିରାଟ ପୁରୁଷକୁ? କିନ୍ତୁ ଭକ୍ତ ଭାବରେ ବଶ ହେଇ ଭଗବାନ ବାଳକ ଶରୀରକୁ ଧାରଣ କରିଥିଲେ। ବୋଲ ଆନନ୍ଦକନ୍ଦ ଭଗବାନ କି, ବୋଲ ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ ମହାରାଜ କି, ଆନନ୍ଦ ଏକବାର ହରି ବୋଲ। ତେଣୁ ଭଗବାନଙ୍କର ଆଜି ପବିତ୍ର ଦିନରେ ଆମେ ଗୋଟିଏ କଥା ମାନିବାକୁ ହବ ଯେ କି ଭଗବାନଙ୍କ ଗୁଣ, ଭଗବାନଙ୍କ ନାମ, ଭଗବାନଙ୍କ କଥା କଳିଯୁଗରେ ହେଉଛି ସାର, ଆଉ କିଛି ସାର ନାହିଁ। ମଣିଷ ଜୀବନ କେତେବେଳେ ପାଣି ଫୋଟକା ଭଳି ଆସିଛି ଚାଲିଯିବ, ଏ ପାଇଁ ଭୟ କରିବାର କାରଣ ନାହିଁ। ଆମେ ଭୟ କରିବାର କାରଣ ଅଛି ଯେ ଭଗବାନଙ୍କ ନାମ କିପରି ଆମ ମୁହଁରେ ଥାଉ, ଆଉ ବଡ଼ ଜିନିଷ କିଛି ନାହିଁ। ଭଗବାନଙ୍କୁ ଯେତେ ଦୁଃଖ ଆସୁ ଜୀବନରେ କେବେ ଭାଙ୍ଗି ପଡ଼ିବନି। ଭଗବାନଙ୍କ ନାଁ ହେଉଛି ଔଷଧ। ବାର ବାର ଭଗବାନଙ୍କ ନାମକୁ ଯିଏ ନିଏ ସେ ସର୍ବ ବିପଦରୁ ଉଦ୍ଧାର ହେଇଥାଏ। ବୋଲ ସିଆବର ରାମଚନ୍ଦ୍ର କି। ଆଜି ଯେଉଁ ଭାଇମାନେ ଆସିଛନ୍ତି ଚେଷ୍ଟା କରିବେ, ସବୁଦିନ ଆମର ସତ୍ସଙ୍ଗ ହେଉଛି, ସନ୍ଧ୍ୟା 8:30 ବେଳେ ହେଉଛି, ଆସନ୍ତୁ। ଆଉ 12 ତାରିଖ ଦିନ ତ ଆମର ପ୍ରସାଦ ସେବନ ସବୁ ମାସରେ ହୁଏ, ତେଣୁ ସବୁଦିନ ଟିକେ ଟିକେ ଆସିବାକୁ ଚେଷ୍ଟା କରନ୍ତୁ ଯେତେବେଳେ ସମୟ ମିଳୁଛି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ମଧୁପୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଅମର କମଳ ଦଳ ଲୋଚନ ହେ ଭବ ଭୋଜନ ହେ ତ୍ରିଭୁବନ ଭବନ ବିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଜନକ ସୁତାସୁତ ଭୂଷଣ ହେ ହିତ ଭୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅମିତାଭ ଚରଣେ ପ୍ରଣତାପୟ ହେ ଦିବ୍ୟଭାବୟ ହେ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଶ୍ରୀ ଜୟ ଦେବ କବେ ଦୀନಂ କୁରୁତେ ପୁରା ମଙ୍ଗଳ କୁଶଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hari Bol Hari Bol Hari Bol Hari Bol. बोल एक बार हरि बोल। सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोल एक बार हरि बोल।